13ତମ ରକ୍ତଦାନ ଶିବିର। ସେକ୍ଟର 19 ଆର୍ଯ୍ୟ ସମାଜ ଓ ଇସ୍ପାତ ଜେନେରାଲ ହସ୍ପିଟାଲ ମିଳିତ ଆନୁକୂଲ୍ୟରେ 13ତମ ରକ୍ତଦାନ ଶିବିର ଆଇଜିଏଚ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆର୍ଯ୍ୟ ସମାଜର ସଭାପତି ତରୁଣକାନ୍ତ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଇଜିଏଚ୍ ସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ବି.କେ. ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ ମଣିଷର ଏକ ମହତ ଦାନ ବୋଲି କହିଥିଲେ। ଏହି ଶିବିରରେ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଆର୍ଯ୍ୟ ସମାଜର ଉପସଭାପତି ବାସୁଦେବ ତ୍ରିପାଠୀ, ସମ୍ପାଦକ ଭଗବାନ ପ୍ରଧାନ, ବିଚିତ୍ର ମୋହନ ବେହେରା, ବାଳକୃଷ୍ଣ ପାଣିଗ୍ରାହୀ, ଦେବେନ୍ଦ୍ରନାଥ ରଥ, ବାବୁ ବିଶ୍ୱାଳ, ରାଜକିଶୋର ବେହେରା, ଉପେନ୍ଦ୍ର ନାୟକ ଓ ବ୍ଲଡ ବ୍ୟାଙ୍କର ଡକ୍ଟର ଅରୁଣା କୁମାରୀ ମିଞ୍ଜ, ଡକ୍ଟର ପି.କେ. ଦାସ, ଅଭିରାମ ମଲ୍ଲିକ, ଅଭିଜିତ ପଲ ଓ ଅଥର ଇକବାଲ, ସୁଜାତା ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି। ନିଜ ମୋବାଇଲର